ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ବାତ୍ୟା। ତେବେ 17 ତାରିଖ ପରେ କ'ଣ ଏହାର ଚିତ୍ର ରହିବ, ଓଡ଼ିଶାରେ ଏହାର ପ୍ରଭାବ କେତେ ପଡ଼ିବ, ଯଦି ଓଡ଼ିଶାକୁ ଏହାର ପ୍ରଭାବ ଦେଖିବାକୁ ପଡ଼ୁଛି ତେବେ କିଭଳି ରହିବ ଏହାର ଚିତ୍ର ବା ରୂପରେଖ, ସେ ନେଇ ଆମେ ସବିଶେଷ କଥା ହେବା। ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ତଥା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ସାର୍। ଆପଣଙ୍କୁ ପ୍ରଥମେ ପଚାରିବି ଯେ ପୁଣି ଥରେ ଆଉ ଏକ ବାତ୍ୟାର ସଂକେତ ମିଳୁଛି, ତେବେ ବର୍ତ୍ତମାନର ଯାହା ସ୍ଥିତି ରହିଛି, ମଡେଲ କ'ଣ କହୁଛି ଯେ କେବେ ସୁଦ୍ଧା ବାତ୍ୟାର ରୂପ ନେବ ଆଉ ଓଡ଼ିଶା ଉପରେ ଏହାର ପ୍ରଭାବ, ବା ଆମେ ଯଦି ମୋଟାମୋଟି କହିବା ଓଡ଼ିଶା ମୁହାଁ ହେବ ନା ହେବନି?
ନା, ବର୍ତ୍ତମାନ ଯେଉଁ ବାତ୍ୟା ଯେଉଁ ମାନେ ଯେଉଁ ଲଘୁଚାପ କ୍ଷେତ୍ର ରହିଛି, ୱେଲମାର୍କ ହେଇଛି, ତାର ଭେରି ସ୍ଲୋ ମୁଭମେଣ୍ଟ ରହୁଛି ଆଉ ତାର ଘନୀଭୂତ ବି ଭେରି ସ୍ଲୋ ରହୁଛି, ଏତେ ରାପିଡ଼ ନାହିଁ। କିନ୍ତୁ ସେଇଟା 16 ତାରିଖ ରାତିଠୁ ତାର ଘନୀଭୂତର ଯେଉଁଟା ପ୍ରକ୍ରିୟା ଅଧିକ ତୀବ୍ରତର ହେବ। ତାହେଲେ 17 ତାରିଖ ଠାରୁ ସେ 16 ତାରିଖ ରାତି ବା 17 ତାରିଖରେ ସାଇକ୍ଲୋନିକ୍ ଷ୍ଟର୍ମ ହେବାର ସମ୍ଭାବନା ରହୁଛି। ଆଉ 17 ତାରିଖ ପରେ ଯଦି ପାଣିପାଗ ବିଭାଗ ଯେଉଁ ଫୋରକାଷ୍ଟ ରହୁଛି, ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ପ୍ରଥମେ ତାମିଲନାଡ଼ୁ, ମାନେ ଯଦି ଉତ୍ତର ପଶ୍ଚିମ ଦିଗକୁ ଗତି କଲା, ସେ ତାମିଲନାଡ଼ୁ ବା ତାମିଲନାଡ଼ୁର ପୂର୍ବରେ ରହିବ। ଆଉ ସେଠୁ ଯଦି ଉତ୍ତର ଉତ୍ତର ଗତି କଲା, ତାହେଲେ ସେ ଆମର ଓଡ଼ିଶା ଉପକୂଳ ଦେଇ ୱେଷ୍ଟବେଙ୍ଗଲ ବା ଆମର ଯେଉଁ ଉତ୍ତର ଓଡ଼ିଶା ଆଉ ୱେଷ୍ଟବେଙ୍ଗଲର ବର୍ଡ଼ର ଏରିଆ କେଉଁଠି କ୍ରସ୍ କରିବାର ସମ୍ଭାବନା ରହୁଛି, ଯଦି ସେଇ ପ୍ରକାର ଫୋରକାଷ୍ଟ ହୁଏ।
କେତେ ଦୂର ପ୍ରଭାବ ପକାଇବ ଓଡ଼ିଶା ଉପରେ?
ଓଡ଼ିଶାରେ ବିଶେଷ କରି ପୁରୀରୁ ବାଲେଶ୍ୱର ପର୍ଯ୍ୟନ୍ତ ପ୍ରଭାବ ରହିବ, ବିଶେଷ କରି ଉପକୂଳ ଜିଲ୍ଲାମାନଙ୍କରେ। କାରଣ ଯେତେବେଳେ ଉପକୂଳ ଦେଇଯିବ, ତାର ୱିଣ୍ଡ ଫୋର୍ସ ଆଉ ଇଏରେ ତାର ପ୍ରଭାବ ରହିବ। କାରଣ ଯାହା ସିଷ୍ଟମ୍ ଇଣ୍ଡିକେଟ୍ କରୁଛି ବର୍ତ୍ତମାନ, ଯଦି 17 ତାରିଖରୁ ଘନୀଭୂତ ହୁଏ, ତାହେଲେ 19 ତାରିଖ 2 ଦିନ, 3 ଦିନ, ଅଢ଼େଇ ଦିନ କରିକି ରହୁଛି ବଙ୍ଗୋପସାଗରରେ। ତାର ଘନୀଭୂତ ପ୍ରକ୍ରିୟା ଭେରି ସିଭିୟର ସାଇକ୍ଲୋନ୍ ପର୍ଯ୍ୟନ୍ତ ଯିବାର ବି ସମ୍ଭାବନା ରହୁଛି।
ବୁଲବୁଲ କି ତିତଲିରେ ଯେଉଁଭଳି ଭାବରେ ବର୍ଷା ଓଡ଼ିଶାରେ ହେଇଥିଲା, ସେଇଭଳି ବର୍ଷା ଆଉ ପବନ ଦେଖିବାକୁ ମିଳିବ?
ନାଇଁ, ଫନିର ଯେଉଁ ତାମିଲନାଡ଼ୁ ପାଖରୁ ଫନିର ପାଥ୍ ଫଲୋ କରିପାରେ। ଫନି ଯେଉଁ ଦିଗରେ ଗତି କରିଥିଲା ବା ଯେଉଁ ଟ୍ରାକ୍ରେ ଆସୁଥିଲା, ସେଇ ଟ୍ରାକ୍ ଫଲୋ କରିପାରେ, କିନ୍ତୁ ଟିକେ ଚେଞ୍ଜ ରହୁଛି। ଫନି ପୁରୀ ଜିଲ୍ଲାରେ କ୍ରସ୍ କରିଥିଲା, ଏବେ ବି ସଠିକ୍ ଆକଳନ କରି ହେଉନି। ଫନିର ପାଥରେ ଫଲୋ କରିବାର ସମ୍ଭାବନା ରହୁଛି, କିନ୍ତୁ ଯେଉଁଟା ଉତ୍ତର ଉତ୍ତର ପୂର୍ବ ଦିଗ ଯେଉଁ କହୁଛନ୍ତି ସେମାନେ ରିକର୍ଭ କରିବ, ସେଥିପାଇଁ ମୁଁ କହୁଛି ଯେ ପୁରୀରୁ ସ୍ଲାଇଟଲି କୋଷ୍ଟ ମାନେ ସମୁଦ୍ର ଭିତରେ ଯିବ, କିନ୍ତୁ ଅଳ୍ପ ଦୂରରେ ଯିବ ପୁରୀ କୋଷ୍ଟ ଲାଇନ୍ରୁ।
ସାଧାରଣତଃ ଏଇଟା ଏଇ ସମୟରେ ବାତ୍ୟା ହୁଏ ନା ଏଇଟା ଅଦିନିଆ ବାତ୍ୟା ବୋଲି ଆମେ କହିବା?
ମାନେ ବାତ୍ୟାର ଦୁଇଟା ସିଜନ୍ ଅଛି, କାରଣ ମନସୁନ୍ କରେଣ୍ଟ ଏବେ ଆକ୍ଟିଭ୍ ରହିଛି। କାରଣ ଆଣ୍ଡାମାନ ପାଖରେ ମନସୁନ୍ କରେଣ୍ଟ ଅଛି। ମନସୁନ୍ କରେଣ୍ଟ ସାଙ୍ଗରେ ହିଁ ବାତ୍ୟାର ସମ୍ଭାବନା ଥାଏ, କାରଣ ମନସୁନ୍ ଆସିବା ପୂର୍ବରୁ ବାତ୍ୟା ହେଇଥାଏ, ମନସୁନ୍ ୱିଡ୍ରାଲ୍ ହେଲା ପରେ ବାତ୍ୟା।
ବହୁତ ବହୁତ ଧନ୍ୟବାଦ। ଯାହା ସୂଚନା ଦେଉଥିଲେ ଆମର ପୂର୍ବତନ ନିର୍ଦ୍ଦେଶକ କହିବା, ପାଣିପାଗ ବିଶେଷଜ୍ଞ କହିବା, ଯାହା କହୁଥିଲେ ଯେ ଯେଉଁ ସମ୍ଭାବନା ରହିଛି ଉତ୍ତର ଉତ୍ତର ପୂର୍ବ ଦେଇ ଗତି କରିବାର, ତେବେ 17 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହେବ ଯେ ବାତ୍ୟାର ଗତିପଥ କେଉଁ ଆଡ଼କୁ ରହୁଛି ଆଉ ଓଡ଼ିଶାର ଉପକୂଳରୁ କେତେ ଦୂରରେ ଏହା ଗତି କରିବ ଏବଂ ଏହାର ପ୍ରଭାବ କେମିତି ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶରଣଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।